ଏହି ଭିଡ଼ିଓରେ ଆମେ ଲାଭ ଏବଂ କ୍ଷତି ବିଷୟରେ ଜାଣିବା। ଦେଖ, ଲାଭ ଏବଂ କ୍ଷତି ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଲାଭ କେତେବେଳେ ହୁଏ। ଲାଭ ଏବଂ କ୍ଷତି ଆମେ କେତେବେଳେ ବ୍ୟବହାର କରୁ? ଯେତେବେଳେ ଆମେ କୌଣସି ଜିନିଷ କିଣୁ କିମ୍ବା କୌଣସି ଜିନିଷ ବିକୁ। ଧରିନିଅ ତୁମେ ଗୋଟେ ଚକୋଲେଟ୍ କିଣିଲ 10 ଟଙ୍କାରେ। କିଣା ମୂଲ୍ୟ କେତେ ହେଲା ଚକୋଲେଟ୍ର? 10 ଟଙ୍କା। ଏବେ ତୁମେ ସେ ଚକୋଲେଟ୍ଟିକୁ ଯଦି 15 ଟଙ୍କାରେ ବିକିଲ, ତେଣୁ ବିକ୍ରି ମୂଲ୍ୟ କେତେ ହେବ? 15 ଟଙ୍କା। ଏବେ ତୁମେ ଚକୋଲେଟ୍କୁ 10 ଟଙ୍କାରେ କିଣିଲ, କିନ୍ତୁ ବିକିଲ 15 ଟଙ୍କାରେ। ତେଣୁ ତୁମେ 5 ଟଙ୍କା ଏଠି ଅଧିକା ପାଇଲ ଏବଂ ତୁମର 5 ଟଙ୍କା ଲାଭ ହେଲା। ତେଣୁ ଯେତେବେଳେ ବିକ୍ରି ମୂଲ୍ୟ ଅଧିକା ହେବ କିଣା ମୂଲ୍ୟ ଠାରୁ, ସେଠି ଆମର କ'ଣ ହେବ? ଲାଭ ହେବ। ଏବେ କେତେ ଲାଭ ହେବ ଜାଣିବା କେମିତି? ବିକ୍ରି ମୂଲ୍ୟରୁ ଆମେ କିଣା ମୂଲ୍ୟକୁ ଫେଡ଼ିଦେବା। ତେଣୁ ମୁଁ ଲେଖିଲି ଏଠି ଲାଭ ହେଲା କେତେ? ବିକ୍ରି ମୂଲ୍ୟ ଫେଡ଼ାଣ କିଣା ମୂଲ୍ୟ। ଏବଂ ଲାଭ କେତେବେଳେ ହେବ? ଯେତେବେଳେ ବିକ୍ରି ମୂଲ୍ୟ କିଣା ମୂଲ୍ୟ ଠାରୁ ବଡ଼ ହେବ। ଏବେ ଆମେ ଆଉ ଗୋଟେ ଉଦାହରଣ ନେବା। ତୁମେ ଆଉ ଗୋଟେ ଚକୋଲେଟ୍ କିଣିଲ, 30 ଟଙ୍କାରେ କିଣିଲ ଏବଂ ତୁମେ ସେ ଚକୋଲେଟ୍ଟିକୁ 20 ଟଙ୍କାରେ ବିକିଲ। ଦେଖ, ଏଠି ତୁମେ କିଣିଥିଲ 30 ଟଙ୍କାରେ, ବିକିଲ 20 ଟଙ୍କାରେ। ତେଣୁ ତୁମେ ପ୍ରଥମେ କୁହ, ତୁମେ ଅଧିକା ପଇସା ପାଇଲ ନା ପଇସା କମ୍ ପାଇଲ? ତୁମେ କମ୍ ପଇସା ପାଇଲ। ଥିଲା ତୁମ ପାଖରେ 30 ଟଙ୍କା, ତୁମେ ଚକୋଲେଟ୍ କିଣିଲ, କିନ୍ତୁ ତାକୁ ଯେତେବେଳେ ତୁମେ ବିକିଲ ପାଇଲ 20 ଟଙ୍କା। 30 ତ ବଡ଼ ହେଉଛି 20 ଠାରୁ। ତେଣୁ ଏଠି କିଣା ମୂଲ୍ୟ ବଡ଼ ଅଛି ବିକ୍ରି ମୂଲ୍ୟ ଠାରୁ। ଏବଂ ଯେତେବେଳେ କିଣା ମୂଲ୍ୟ ବିକ୍ରି ମୂଲ୍ୟ ଠାରୁ ଅଧିକା ଥାଏ, ସେତେବେଳେ ଆମର କ୍ଷତି ହୁଏ। କେତେ କ୍ଷତି ହେଲା ଆମର? କେମିତି ଜାଣିବା? କିଣା ମୂଲ୍ୟରେ ବିକ୍ରି ମୂଲ୍ୟ ଫେଡ଼ିଦେବା। ତେଣୁ କ୍ଷତି ଆମେ କେମିତି ବାହାର କରିପାରିବା? କିଣା ମୂଲ୍ୟରେ ଆମେ ବିକ୍ରି ମୂଲ୍ୟ ଫେଡ଼ିଦେଲେ କ୍ଷତି ପାଇଯିବା। ଏଠି କ୍ଷତି କେତେ ହେଇଛି? 30ରେ ଆମେ ଯଦି 20 ଫେଡ଼ିବା, 10। ତେଣୁ ତୁମର 10 ଟଙ୍କା କ୍ଷତି ହେଲା। ଏଠି ତୁମର 5 ଟଙ୍କା ଲାଭ ହେଇଥିଲା, କାରଣ ବିକ୍ରି ମୂଲ୍ୟ 15, କିଣା ମୂଲ୍ୟ 10। 15ରୁ 10 ଫେଡ଼ିଲେ କ'ଣ ପାଇଲେ ଆମେ? ଲାଭ ପାଇଲେ 5 ଟଙ୍କା। ଏବେ ତୁମେ ଆଉ ଗୋଟେ ଚକୋଲେଟ୍ କିଣିଲ 50 ଟଙ୍କାରେ। ଏବେ ଯେତେବେଳେ ତୁମେ ବିକିଲ, ସେଇ 50 ଟଙ୍କାରେ ହିଁ ବିକିଲ। ଏବେ କୁହ, ତୁମର ଲାଭ ହେଇଛି ନା କ୍ଷତି ହେଇଛି? ଆମର ଏଠି ଲାଭ ବି ହେଇନି, କ୍ଷତି ବି ହେଇନି, କାରଣ ଆମେ ଯେତିକି ଟଙ୍କାରେ କିଣିଲେ ସେତିକି ଟଙ୍କାରେ ବିକିଦେଲେ। ବୁଝିପାରିଲ? ତେଣୁ ଏଠି ନା ଲାଭ ହେଇଛି ନା କ୍ଷତି ହେଇଛି। ତେଣୁ ଆମେ କ'ଣ ଜାଣିଲେ? ଯେତେବେଳେ ବିକ୍ରି ମୂଲ୍ୟ ବଡ଼ ଥିବ କିଣା ମୂଲ୍ୟ ଠାରୁ, ସେଠି ଲାଭ ହେଇଥିବ। ଯେତେବେଳେ କିଣା ମୂଲ୍ୟ ଅଧିକା ଥିବ, ବିକ୍ରି ମୂଲ୍ୟ କମ୍ ଥିବ, ସେଠି କ୍ଷତି ହେଇଥିବ। ଲାଭ କେମିତି ବାହାର କରିବା? ବିକ୍ରି ମୂଲ୍ୟରେ କିଣା ମୂଲ୍ୟ ଫେଡ଼ିବା। ସେମିତି କ୍ଷତି କେମିତି ବାହାର କରିବା? କିଣା ମୂଲ୍ୟରେ ବିକ୍ରି ମୂଲ୍ୟ ଫେଡ଼ିବା।